ହ୍ୟାଲୋ ପିଲାମାନେ, ତମ ସମସ୍ତଙ୍କୁ ଆମର ଏଇ SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ଯେଉଁ OTR ରହିଛି, ସେ OTR କ'ଣ ରହିଛି। ଓକେ, ତମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଯେ OTR କ'ଣ ନା। ଦେଖ, ପ୍ରଥମେ ଆମେ କ'ଣ କରୁଥିଲେ ନା NSP ମାନେ ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲରେ ଯେତେବେଳେ ଆମେ କ'ଣ କରୁଥିଲେ, NSP scholarship apply କରୁଥିଲେ, ସେତେବେଳେ ଆମକୁ OTR number register କରିବାକୁ ପଡ଼ୁଥିଲା। ଓକେ, ତ ଏବେ କ'ଣ ହେଉଛି ନା ଏବେ ଯେକୌଣସି ସ୍କଲାରସିପ୍ ଆପ୍ଲାଏ କରନା କାହିଁକି ଷ୍ଟେଟ୍ ସ୍କଲାରସିପ୍ର, ତମମାନଙ୍କୁ OTR କରିବାକୁ ପଡ଼ିବ। OTR full form କ'ଣ ନା one time registration. Okay, one time registration ଯଦି ତୁମମାନେ କରିଦେଉଛ, ତାହେଲେ ତୁମମାନେ କ'ଣ ନା ଷ୍ଟେଟ୍ ସ୍କଲାରସିପ୍ ଯାହା ବି କିଛି ସ୍କଲାରସିପ୍ ବାହାରୁଛି, ତୁମମାନେ ଆବେଦନ କରିପାରିବ। ଓକେ, ନ୍ୟାସନାଲ୍ ଷ୍ଟେଟ୍ ସ୍କଲାରସିପ୍ରେ ଆଗ OTR number ମାଗୁନଥିଲା, ଏବେ OTR number ତୁମମାନଙ୍କର ଷ୍ଟେଟ୍ ସ୍କଲାରସିପ୍ରେ ମାଗୁଛି। ଓକେ, ଭିଡ଼ିଓଟି ବହୁତ ଲଙ୍ଗ୍ ହୋଇପାରେ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତୁମେ ପ୍ରୋସେସ୍ କରିବ, ଲାଇଭ୍ ପ୍ରୁଫ୍ ମଧ୍ୟ ତୁମମାନଙ୍କୁ ବତେଇଦେବି। ପ୍ରଥମେ ତୁମମାନଙ୍କ ପାଇଁ ଗୋଟେ ଡେମୋ ଦେଖାଇ ଦେଉଛି ଯେ ପ୍ରଥମେ କ'ଣ କରିବ ନା ଦେଖ, OTR national ସ୍କଲାରସିପ୍ରେ ବୋଥ୍ ଫ୍ରେଶ୍ ଆଉ ରିନ୍ୟୁଆଲ୍ ମାନେ କରିପାରିବେ। ଓକେ, ଯେଉଁମାନେ OTR fresh ପିଲା, ତାହେଲେ ସେମାନେ ମଧ୍ୟ କରିପାରିବେ ଏବଂ ଯେଉଁମାନେ କରିଥିଲେ, ସେମାନଙ୍କର OTR ନମ୍ବରଟି ମନେ ନାହିଁ, ସେମାନେ ମଧ୍ୟ କେମିତି କରିବେ, ପୁରା ଡିଟେଲ୍ସ ଗୋଟିଏ ଭିଡ଼ିଓରେ ତୁମମାନଙ୍କୁ ଜଣାଇଦେବି। ଓକେ, ପ୍ରଥମେ କ'ଣ କରିବେ ନା mobile number of registration in NSP, mobile ନମ୍ବରରେ ସେମାନେ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ଆଧାର କାର୍ଡ଼ ନମ୍ବର ରେଜିଷ୍ଟ୍ରେସନ୍ କରିପାରିବେ, ଆଉ କ'ଣ ନା ନିଜର ଫେସ୍ ଅଥେଣ୍ଟିକେସନ୍ରେ ରେଜିଷ୍ଟ୍ରେସନ୍ କରିପାରିବେ କିମ୍ବା ବାୟୋମେଟ୍ରିକ୍। ଓକେ, ଏ ତିନୋଟି ଅଛି, ତିନୋଟି ଯାକରେ ତୁମମାନଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ପ୍ରଥମେ ଟୁ ଷ୍ଟେପ୍ ଅଛି। କ'ଣ କହିଛି ନା registration in NSP or generation of reference number through web portal. Okay, ପ୍ରଥମେ କ'ଣ କରିବେ ନା ୱେବ୍ ପୋର୍ଟାଲ ମାନେ ୱେବସାଇଟ୍ରେ ନିଜର NSP registration କରିଲା ବେଳେ ରେଫରେନ୍ସ ନମ୍ବର ଆସିବ। ସେ ରେଫରେନ୍ସ ନମ୍ବରକୁ ନିଜର NSP portal ଯେଉଁ ଅଛି ତାର ଆପ୍ଲିକେସନ୍, ସେ ଆପ୍ଲିକେସନ୍ ରେଫରେନ୍ସ ନମ୍ବରଟି ପକାଇକିରି OTR ନମ୍ବରଟି ତାର ବାହାର କରିପାରିବେ। ଓକେ, କେମିତି କରିବେ ଦେଖ। ପ୍ରଥମ ଷ୍ଟେପ୍ରେ ସେ କ'ଣ କହିଛି ନା visit the NSP portal, open the browser or go to scholarship.gov.in. Okay, ଏହି ୱେବସାଇଟ୍କୁ ତୁମମାନେ ଭିଜିଟ୍ କରିବ। ଗଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଲଗ୍ଇନ୍ ଅପସନ୍ ଯେଉଁ ଅଛି, ଏଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିବ। ଓକେ, ଯେତେବେଳେ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିଦେଉଛ, ଏମିତି କିଛି ଅପସନ୍ ତୁମମାନଙ୍କୁ ଶୋ ହେଇଯିବ। କ'ଣ କହିଛି ନା login, register, change mobile number. Okay, ଏମିତି କିଛି ଅପସନ୍ ଶୋ ହେଇଯିବ। ଦେଖିବ ତଳେ କ୍ଲିକ୍ ନ୍ୟୁ ୟୁଜର ବା ରେଜିଷ୍ଟ୍ରେସନ୍ your self ଲେଖା ହେଇଥିବ। ଏଇଠି ଲେଖା ହେଇଛି new user or registration self yourself. Okay, ଏହା ଉପରେ କ୍ଲିକ୍ କରିଦେବ। ତାପରେ ଯେତେବେଳେ କ୍ଲିକ୍ କରୁଛ, କ'ଣ ହେବ ନା ନିଜର ମୋବାଇଲ ନମ୍ବର ଦେଇକରି ଭେରିଫାଏ ଉପରେ କ୍ଲିକ୍ କଲେ ତୁମ ମୋବାଇଲକୁ ଗୋଟେ OTP ଯିବ। ସେଇ OTPଟାକୁ ତୁମମାନେ ଦେବାକୁ ପଡ଼ିବ। OTPଟାକୁ ଦେଲା ପରେ କ୍ୟାପଚା ଫିଲ୍ଅପ୍ କରିବ। ଓକେ, ତଳେ ଯେଉଁ କ୍ୟାପଚା ଦିଆଯାଇଥିବ, କେମିତି ତୁମମାନେ ଫିଲ୍ଅପ୍ କରିବ, ମୁଁ ତୁମମାନଙ୍କୁ ପୁରା ଲାଇଭ୍ ତୁମମାନଙ୍କୁ ବତେଇଦେବି। ଓକେ, ତାପରେ ତ କ'ଣ କରିବ ନା ଆଧାର କାର୍ଡ଼ ନମ୍ବର ଦେବ। ଆଧାର କାର୍ଡ଼ ନମ୍ବରରେ ମଧ୍ୟ ଗୋଟେ OTP ଯିବ। OTP ଦେଲା ପରେ ପୁଣି ତୁମମାନଙ୍କୁ eKYC ମାଗିବ। eKYCରେ ଫେସ୍ ଅଥେଣ୍ଟିକେସନ୍ କରିବ କିମ୍ବା ବାୟୋମେଟ୍ରିକ୍ ଥ୍ରୋରେ ଅଥେଣ୍ଟିକେସନ୍ କରିବ। ଓକେ, ଅଥେଣ୍ଟିକେସନ୍ କଲା ପରେ ନିଜର OTR ନମ୍ବରଟି ତୁମମାନେ ବାହାର କରିପାରିବ। ଓକେ, ପ୍ରଥମ ଷ୍ଟେପ୍ରେ କ'ଣ କହିଥିଲି ନା ଯେତେବେଳେ ତୁମମାନେ ୱେବସାଇଟ୍ରେ ତୁମମାନେ କ'ଣ କରିବ ନା ରେଜିଷ୍ଟ୍ରେସନ୍ କରିବ, ତାହେଲେ ତୁମମାନଙ୍କର ଗୋଟେ ରେଫରେନ୍ସ ନମ୍ବର ଆସିବ। ଏହି ରେଫରେନ୍ସ ନମ୍ବରକୁ ତୁମମାନଙ୍କର ନା ଗୁଗଲ ଯେଉଁ ଆପ୍ଲିକେସନ୍ ଅଛି, NSP OTR application, ସେଇ NSP OTR application ଦେଖ, ଏଇ ତୁମମାନେ ପ୍ଲେ ଷ୍ଟୋର୍ ତୁମମାନଙ୍କର ମଧ୍ୟ ଆଭେଲେବୁଲ୍ ଅଛି। NSP OTR application download କରିବ। ତାପରେ ତୁମମାନଙ୍କର ଆଧାର ଫେସ୍ RD, okay, ଆଧାର ଫେସ୍ RD ମଧ୍ୟ ଡାଉନଲୋଡ଼ କରିବାକୁ ପଡ଼ିବ ନିଜ ନିଜ ମୋବାଇଲରେ। ଏହାକୁ ଇନଷ୍ଟଲ୍ କଲା ପରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ରେଜିଷ୍ଟର ଯେଉଁ ଅପସନ୍ ଅଛି, ତୁମେ ତ ୱେବସାଇଟ୍ ରେଜିଷ୍ଟର କରିଦେଇଥିବ, ତାପରେ eKYC by face authentication ଉପରେ କ୍ଲିକ୍ କରିବ। ଯେତେବେଳେ ତୁମମାନଙ୍କର ରେଜିଷ୍ଟର କରିଥିବ ୱେବସାଇଟ୍ରେ, ତାର କ'ଣ ରେଫରେନ୍ସ ନମ୍ବର ଗୋଟେ ପଳେଇ ଆସିଥିବ। ସେ ରେଫରେନ୍ସ ନମ୍ବରକୁ ଏଠା ଦେଇକି ସେଣ୍ଡ OTP ଉପରେ କ୍ଲିକ୍ କରିବ। ଓକେ, ତାପରେ OTP ଆସିଲା ପରେ ତୁମମାନଙ୍କ ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଆସିଲା ପରେ ତୁମମାନଙ୍କର କ'ଣ ହେଇଯିବ ନା ଏମିତି କିଛି ତୁମମାନଙ୍କର ପ୍ରୋସିଡ୍ ଫର୍ ଫେସ୍ ଅଥେଣ୍ଟିକେସନ୍ ଉପରେ କ'ଣ ଏମିତି କିଛି ଶୋ ହେଇଯିବ, ପ୍ରୋସିଡ୍ ଫର୍ ଫେସ୍ ଅଥେଣ୍ଟିକେସନ୍। ତାପରେ ଯେତେବେଳେ ପ୍ରୋସିଡ୍ ଫର୍ ଫେସ୍ ଅଥେଣ୍ଟିକେସନ୍ ଉପରେ କ୍ଲିକ୍ କରିବ, କ'ଣ ହେବ ନା ଏମିତି କିଛି ତୁମମାନଙ୍କୁ ଚାରୋଟି ଅପସନ୍ ଶୋ ହେଇଯିବ। କେମିତି ତୁମମାନଙ୍କୁ ଫେସ୍ ଅଥେଣ୍ଟିକେସନ୍ କରିବାକୁ ପଡ଼ିବ, ସେଇ ସବୁ କିଛି ଡିଟେଲ୍ସ ଏଠାରେ ଲେଖାଯାଇଛି। ଓକେ, ଏପଟ ସେପଟେ ଆଖି ବୁଲେଇବ ନାହିଁ, କେବଳ ଆଖି ବନ୍ଦ କରିକି ଖୋଲିବ। ଓକେ, ତାପରେ ଯାଇ ତୁମମାନଙ୍କର ଫେସ୍ ଅଥେଣ୍ଟିକେସନ୍ ଦେଖ, ତୁମେ ଏମିତି ଯଦି ତୁମମାନଙ୍କର ଗ୍ରୀନ୍ କଲର୍ ଦେଖାଉଛି, ଗୋଟେ ସାର୍କେଲ୍, ଗ୍ରୀନ୍ ସାର୍କେଲଟା ଦେଖାଉଛି, ତାହେଲେ ଜାଣିବ ଯେ ତୁମମାନଙ୍କର କ'ଣ ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇଛି ବୋଲି। ଓକେ, ତାପରେ ଫେସ୍ ଅଥେଣ୍ଟିକେସନ୍ ସକ୍ସେସଫୁଲ୍ ହେଇକରି ତୁମମାନଙ୍କର ଏମିତି OTR option, OTR ନମ୍ବରଟି ଶୋ ହେଇଯିବ। ଏଇ OTR ନମ୍ବରଟାକୁ ତୁମମାନେ କ'ଣ କରିବ ନା କପି କରି ରଖିଥିବ। ତୁମମାନଙ୍କର ଯେତେବେଳେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲ ଆପ୍ଲାଏ କରିବ, ସେତେବେଳେ ଏଇ OTR ନମ୍ବରଟି ସେଠାରେ ଦେବାକୁ ପଡ଼ିବ। ଓକେ,
ତ ଦେଖନ୍ତୁ ପିଲାମାନେ, ଯେତେବେଳେ ତମେ
ମାନେ NSP OTR ଆପ୍ଟି ତୁମମାନେ ଓପେନ୍ କରିବ। ଏଠାରେ ଚାରୋଟି ଅପସନ୍ ଶୋ ହେଇଯିବ। ତୁମମାନଙ୍କୁ ଡେମୋ କରିକି ଦେଖେଇଥିଲି, ଗୋଟେ ଲଗ୍ଇନ୍, ଗୋଟେ ରେଜିଷ୍ଟର, ଗୋଟେ eKYC by face authentication ଏମିତି ଦେଖେଇବ, ଆଉ ଗୋଟେ ଚେଞ୍ଜ ମୋବାଇଲ ନମ୍ବର ଦେଖେଇବ। ଓକେ, ତୁମମାନେ କ'ଣ କରିବ ନା ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବ। ଯଦି ତୁମମାନେ ୱେବସାଇଟ୍ରେ ରେଜିଷ୍ଟର କରିନ, ତାହେଲେ ଏଇଠାରେ କ'ଣ କରିବ ନା ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିବ। ଯେତେବେଳେ ତୁମମାନେ ରେଜିଷ୍ଟର ଅପସନ୍ ଉପରେ କ୍ଲିକ୍ କରିଦେଉଛ, ଏମିତି କିଛି ଶୋ ହେଇଯିବ। କ'ଣ କହିଛି ନା one time registration guidelines for scholarship hosted on NSP। Okay, ଏ ସବୁ କିଛି ଯଦି ପଢ଼ିବାକୁ ଚାହୁଁଛ, ତାହେଲେ ପଢ଼ି ନେବ। ଓକେ, ନହେଲେ ତଳକୁ ଯାଇକି ତୁମମାନେ ଏଗ୍ରି ଟୁ ଫଲୋଇଂ କ'ଣ କହିଛି ନା "I have read and understand the guidelines for one time registration." ତୁମମାନେ ଭଲ ଭାବରେ ପଢ଼ିଲ ଏବଂ ବୁଝିଲ ଏଇ ଗାଇଡ଼ଲାଇନ୍ସ କ'ଣ ଅଛି କ'ଣ ନାହିଁ ୱାନ୍ ଟାଇମ୍ କ'ଣ ୱାନ୍ ଟାଇମ୍ ରେଜିଷ୍ଟ୍ରେସନ୍ ବିଷୟରେ। ଓକେ, ଏବଂ ତୁମମାନଙ୍କର ଆଧାର କାର୍ଡ଼ ୟୁଜ୍ ମାଧ୍ୟମରେ ତୁମମାନେ କ'ଣ କରିବ ନା ଏଇ ଯେଉଁ OTR ନମ୍ବରଟିକୁ ବାହାର କରିବ। ତାହେଲେ ଏଇ ଦୁଇଟା ଉପରେ କ'ଣ କରିବ? କ୍ଲିକ୍ କରିଦେବ। ଓକେ, ଯେତେବେଳେ ଏଇ ଦୁଇଟା ଉପରେ କ୍ଲିକ୍ କରିଦେଉଛ, ନେକ୍ସଟ ମାରିଦେଉଛ, ତୁମମାନଙ୍କର ଏଠାରେ ଶୋ ହେଇଯିବ ଯେ ରେଜିଷ୍ଟ୍ରେସନ୍ ମୋବାଇଲ ନମ୍ବର। ଏଠାରେ ଯେଉଁ ମୋବାଇଲ ନମ୍ବର ଦେବ ରେଜିଷ୍ଟ୍ରେସନ୍, ସେ ମୋବାଇଲ ନମ୍ବରକୁ ଗୋଟେ ସେଣ୍ଡ OTP ଉପରେ କ୍ଲିକ୍ କଲେ ଗୋଟେ OTP ଯିବ। ଓକେ, ଯେତେବେଳେ ଏଇ OTPକୁ ଏଠି ଦେଇଦେବ, ଦେଲା ପରେ ଏଠି ତୁମମାନଙ୍କର ଦେଖିପାରୁଥିବ, ଏଠି କ୍ୟାପଚାଟା ତୁମମାନଙ୍କର କ'ଣ ନା ଯେହେତୁ ନେଟ୍ ସ୍ଲୋ ଯୋଗୁଁ କ୍ୟାପଚାଟା ଏଠାରେ ଘୁରୁଛି। ଏଠି ଗୋଟେ କ୍ୟାପଚା ଆସିବ। କ୍ୟାପଚା ଆସି ସାରିଲା ପରେ ତୁମମାନଙ୍କୁ କ'ଣ ନା ତଳେ ଯେଉଁ ଲେଖା ହେଇଛି ଏଣ୍ଟର କ୍ୟାପଚା କୋଡ଼୍, ଏଇଠି କ୍ୟାପଚା କୋଡ଼୍କୁ ଫିଲ୍ଅପ୍ କରିକି ତଳେ ଯେଉଁ ଅଛି ଭେରିଫାଇ ଅପସନ୍ ଉପରେ କ୍ଲିକ୍ କରିଦେବ। ଓକେ, ତାପରେ ଏଠାରେ କ'ଣ ହେବ ନା eKYC show ହେଇଯିବ। ଓକେ, 3 ନମ୍ବର eKYC show ହେଇଯିବ। eKYC I have Aadhaar ଲେଖି ଏଠି ଆଧାର ନମ୍ବର ତୁମମାନଙ୍କର ଫିଲ୍ଅପ୍ କରିଦେବ। ଆଧାର ନମ୍ବର ଦେଇସାରିଲା ପରେ ତୁମମାନେ ନେକ୍ସଟ ଉପରେ କ୍ଲିକ୍ କରିବ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିକି I agri ଉପରେ କ୍ଲିକ୍ କରିବ। ଓକେ, ତାପରେ ତୁମମାନେ କ'ଣ କରିବ ନା ଏମିତି ଫେସ୍ ଅଥେଣ୍ଟିକେସନ୍ କରିଦେବ। ଦେଖିବ ତଳେ। ତାପରେ ଫେସ୍ ଅଥେଣ୍ଟିକେସନ୍ ହେଇସାରିଲା ପରେ ଏଠାରେ ତୁମମାନଙ୍କର ଶୋ ହେଇଯିବ ଯେ ତୁମମାନଙ୍କର "Your bank account is seeded with Aadhaar on NPCI mapper, bank name Indian Overseas Bank." Okay, ଯେଉଁ ବ୍ୟାଙ୍କରେ ତୁମମାନଙ୍କର ମାନେ ଆଧାରକୁ ବ୍ୟାଙ୍କ ସହିତ ସିଡେଡ଼ ଥିବ, ଓକେ, ମାନେ ଲିଙ୍କ ଥିବ, ତାହେଲେ ତୁମମାନଙ୍କର ଏଠାରେ ବ୍ୟାଙ୍କ ଆକାଉଣ୍ଟ ସହିତ କେଉଁଟା ଲିଙ୍କ ଅଛି ଶୋ ହେଇଯିବ। ଓକେ, ତାପରେ ତୁମମାନେ କ'ଣ କରିବ ନା ଓକେ ଉପରେ କ୍ଲିକ୍ କରିବ। ତାହେଲେ ନିଜର ସବୁ ଡିଟେଲ୍ସ, ଆଧାର ନମ୍ବର ଯାହା ଯାହା ସବୁ ଥିବ, ନିଜର details, date of birth, gender, Aadhaar number, address ସବୁକିଛି ଏଠାରେ ପଳେଇ ଆସିବ। ଏଠି କ'ଣ କରିବ? ନିଜର ମଦର୍ସ ନେମ୍, ଫାଦର୍ସ ନେମ୍ ତୁମମାନଙ୍କର ଦେଇକରି ଏବଂ ଇମେଲ୍ ID ଦେଇକରି ତୁମମାନେ କ'ଣ କରିବ ନା ନେକ୍ସଟ ଉପରେ କ୍ଲିକ୍ କରିବ। ଓକେ, ତାପରେ I agri ଉପରେ କ୍ଲିକ୍ କରିବ। I agri ଉପରେ କ୍ଲିକ୍ କଲା ପରେ ତୁମମାନଙ୍କର ଏଠାରେ କ'ଣ କରିବ ନା ନିଜର OTR number ଏଠାରେ ଶୋ ହେଇଯିବ। ଓକେ, ଦେଖିପାରୁଥିବ, ଏଠି ନିଜର OTR number show ହେଇଗଲା। OTR ନମ୍ବରଟିକୁ କ'ଣ କରିବ ନା କପି କରିଦେବ। ଓକେ, ଏଇ ଯେଉଁ OTR ନମ୍ବରଟି ତୁମମାନଙ୍କର କେଉଁଠି ଦରକାର ନା ତୁମମାନେ ଯେଉଁ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବ, ସେଇ ଷ୍ଟେଟ୍ ସ୍କଲାରସିପ୍ରେ ଏଇ OTR ନମ୍ବରଟିକୁ ଦେବାକୁ ପଡ଼ିବ। ଓକେ, ତ ଇଏ ଥିଲା ତୁମମାନଙ୍କ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ଯେଉଁମାନେ ସ୍କଲାରସିପ୍ ଆପ୍ଲାଏ କରିବ ଷ୍ଟେଟ୍ ସ୍କଲାରସିପ୍ର, ତାହେଲେ ତୁମମାନଙ୍କୁ ଏମିତି OTR ନମ୍ବରଟି ବାହାର କରିବାକୁ ପଡ଼ିବ। ଓକେ, ତ thank you all.